ବଲାଙ୍ଗିର ଜିଲ୍ଲାର ଐତିହ୍ୟପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ହେଲେ ଏହାର ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ଆଖିରେ ଏବେ ପଡ଼ୁଛି ଅଳିଆ ଆବର୍ଜନା, ଯାହା ଏବେ ଅଳିଆ ଗଦା ପାଲଟିଥିବା ଦୃଶ୍ୟମାନ ହେଉଛି, ଯାହାକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୀଠର ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ ଦାବି ହୋଇଛି।
ବଲାଙ୍ଗିର ପ୍ରସିଦ୍ଧ ହରିଶଙ୍କର ପୀଠରେ ଅଳିଆ ଆବର୍ଜନା ଭର୍ତ୍ତି। ସବୁଠି ଗଦା ଗଦା ଅଳିଆ ଆବର୍ଜନା। ଜଙ୍ଗଲ ଭରା ପାହାଡ଼ ଉପରୁ ପାଣି ଆସି ଝରଣାରେ ବହିଯାଉଛି। ଏହାକୁ ଦେଖିବା ପାଇଁ ପର୍ଯ୍ୟଟକ ଧାଇଁ ଆସୁଛନ୍ତି। ହେଲେ ଦେଖନ୍ତୁ ଏ ଦୃଶ୍ୟକୁ। ପଲିଥିନ୍, ଥର୍ମୋକୁଲ, ବିଭିନ୍ନ ପ୍ରକାରର କପଡ଼ା, ଏହା ସହିତ ଅଳିଆ ସବୁ ଏଠି ସେଠି ପଡ଼ିଛି। ଏନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଏଠାରେ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାମ ସହ ଲଗାଯାଇଥିବା ବିଭିନ୍ନ ଜୀବଜନ୍ତୁଙ୍କର ପ୍ରତିମୂର୍ତ୍ତି ମଧ୍ୟ ଭାଙ୍ଗିଯାଇଛି।
वो तो सब अच्छा लग रहा है, बाकी यहाँ का साफ सुथरा थोड़ा कमी दिख रहा है, सफाई में कमी दिख रहा है। ऐसे नहीं करना चाहिए, थोड़ा साफ सुथरा में ध्यान देना चाहिए। यानी हम लोग बाहर से आ रहे हैं अभी, तो अच्छा लगना चाहिए कि नहीं।
ଆମର ଟ୍ରାନ୍ସଫର୍ମେସନ୍ ହେଇଗଲା ପରେ ଆମର ଜନସାଧାରଣଙ୍କର ସହଯୋଗରେ, ଦେବୋତ୍ତର କମିଟି ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କର ସହଯୋଗରେ ଆମର ହରିଶଙ୍କର ଗୋଟେ ଅତି ସ୍ୱଚ୍ଛ, ନିର୍ମଳ ଏବଂ ପରିବେଶ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇ ଏହା ସର୍ବାଙ୍ଗ ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗିର ଜିଲ୍ଲା ମୁଖ୍ୟାଳୟଠାରୁ 80 କିଲୋମିଟର ଦୂରରେ ରହିଛି ହରିଶଙ୍କର ପୀଠ। ନୂଆପଡ଼ା, ବରଗଡ଼ ଏବଂ ବଲାଙ୍ଗୀରକୁ ସଂଯୋଗ କରୁଛି ଗନ୍ଧମାର୍ଦ୍ଦନ ପାହାଡ଼। ଏହାର ପାଦଦେଶରେ ରହିଛି ହରିଶଙ୍କର ପୀଠ। 12 ମାସ ଏ ପୀଠରେ ପର୍ଯ୍ୟଟକଙ୍କ ସହ ଭକ୍ତଙ୍କ ସମାଗମ ହୁଏ। ହେଲେ ପରିବେଶକୁ ଧ୍ୟାନ ଦେବା ପାଇଁ ସମସ୍ତେ କିନ୍ତୁ ଭୁଲି ଯାଉଛନ୍ତି। ଏଠାରେ ଗାଧୋଇବା ସମୟରେ କପଡ଼ା, ସାବୁନ, ତେଲ, ଜରି ଫିଙ୍ଗିବା ସହ ମନ୍ଦିର ଅଳିଆ ମଧ୍ୟ ପାଣି ଭିତରେ ଫିଙ୍ଗି ଦିଆଯାଉଛି, ଯାହାଫଳରେ ଅଳିଆ ଗଦା ପାଲଟିଛି। ଏନେଇ ଦେବୋତ୍ତର ବିଭାଗ କମିଟି କହୁଛି, ସ୍ୱଚ୍ଛତାକୁ ନେଇ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କରାଯାଉଛି, ହେଲେ ଲୋକଙ୍କର ସଚେତନତା ଆବଶ୍ୟକତା ରହିଛି। ସେହିପରି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କହିଛନ୍ତି, ଜିଲ୍ଲା ପ୍ରଶାସନ ସହ ମନ୍ଦିର କମିଟିକୁ ନେଇ ଏହି କମିଟି ଗଠନ ହେବ, ଯେଉଁଠି କେବଳ ସ୍ୱଚ୍ଛତାକୁ ନେଇ କାମ କରାଯିବ।
ମୁଇଁ ବହୁତ ଥର ବି ଯାଇଛେ, ଦେଖିଛେ ସେ ଜାଗା। ଆଉ ଏବେ ଆମର 5Tରେ ଯେନ୍ କାମଟା ହଉଛେ, ବହୁତ ସୁନ୍ଦର ହେଇଛେ। ଆଉ ସେ ତାରେ ଯାହା ଆମର ରୂପାନ୍ତରିତ ହଉଛେ, ତାର ସାଙ୍ଗେ ଆମର ସ୍ୱଚ୍ଛତା ବି କିଛି ମାତ୍ରାରେ ହଉଛେ। ଆଉ ମୁଇଁ ଗୋଟେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହିସାବେ ଚାହିଁମି କି ସବୁ ଜାଗା ଠିକ୍ ହିସାବେ ମାନେ ପରିବର୍ତ୍ତନଟା ହଉ ବୋଲିକିରି।
ଆମର ଜିଲ୍ଲା ପ୍ରଶାସନ ଏବଂ ସବ୍ ରିଜନାଲ ଲେଭେଲ କମିଟି କରିକରି ଆମର ମନ୍ଦିରର ସ୍ୱଚ୍ଛତା, ପରିବେଶ, ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା, ବିଶେଷ କରିକିରି ହରିଶଙ୍କର ମନ୍ଦିରର ସ୍ୱଚ୍ଛତା ଲାଗି ଗୋଟେ କମିଟି ଗଠନ କର୍ମି ଏବଂ ସେ କମିଟି କାମ କରବେ। ମନ୍ଦିରର ପରିସର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ସେଥିଲାଗି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ।
କେବଳ ପ୍ରଶାସନ କିମ୍ବା ମନ୍ଦିର କମିଟି ନୁହେଁ, ଏନେଇ ଜନସାଧାରଣଙ୍କ ସହ ପର୍ଯ୍ୟଟକ ମଧ୍ୟ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପାଟନାଗଡ଼ରୁ ବଂଶୀଧର ସେଠ, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।